ଘରକୁ ମୁଇଁ ତ ଘୋଟଣା ଖାଇବ ଆସ, ପିଲାର ବାପ ଘୋଟଣା ଖାଇବ ଆସ।
Hello hello.
ରେ ପୁଅ ବଡ଼ ରୋଗିଆ କଷ୍ଟିଆ।
ଏ ନନା।
ଏ ମଉସା, ବଡ଼ ପାଟେ ଡାକେ।
ଏ ନନା ରେ।
ମଉସା।
ମତେ ଦେଲ ଡାକ ମୋ ପ୍ରାଣନାଥ, କାଣେ ମତେ ଦେଲ ଡାକ।
ମଉସା
ହ୍ୟାଲୋ।
ରାତି ସାରା ମାରି ମାରି, ରାତି ରାତି ମାରି ମାରି କାଢ଼ିଲ ବାତ, ମତେ କାଣେ ଦେଲ ଡାକ ମୋ ପ୍ରାଣନାଥ, ମତେ କାଣେ ଦେଲ ଡାକ।
ଏ ନନା, ନନା ରେ।
ଚାରିଟାରୁ ଉଠିଗଲ,
ରାତି ଥିଲା ହଳ ନେଲ।
ରାସ୍ତା
ଜାଣି ପାରୁନାହିଁ, ରାସ୍ତା ଜାଣି ପାରୁନାହିଁ, କରିବି କିସ? ଆସ ଆସ ପ୍ରାଣନାଥ, ଖାଇବ ଆସ, ଆସ ଆସ ପ୍ରାଣଧନ।
ମାତା ମୋର
କଲେ ଜାତ, ଦେଲେ ତ ହାତରେ ହାତ।
ଘଟଣା ବେଳ ହେଲାଣି ଗୋ,
ଘଟଣା ବେଳ ହେଲାଣି, ଅଛ?
କେଉଁଠି
ଆସ ଆସ ପ୍ରାଣନାଥ, ଖାଇବ ଆସ, ଆସ ଆସ ପ୍ରାଣଧନ।
ପାଞ୍ଚ ପିଲା
ଦଳି ନୀତି ଲାଗେ ଘରେ କଳି।
କପାଳ ମନ୍ଦ ମୋହର,
କପାଳ ମନ୍ଦ ମୋହର, କରିବି କିସ? ଆସ ଆସ ପ୍ରାଣଧନ, ଖାଇବ ଆସ, ଆସ ଆସ ପ୍ରାଣଧନ।
ଏ ନନା। ବଡ଼ ପାଟିରେ ଡାକେ ରେ ବଡ଼ ରୋଗିଆ ତ ନନାଙ୍କୁ।
ଏ ପୁଅ।
ରୋଗିଣା ଶାଶୁ ମୋହର, ଘରେ
ନୀତି କରେ ହରବର।
କାଘେ କହିବି ନାନୀ ଗୋ,
କାଘେ କହିବି ନାନୀ ମୋର ଦୁଃଖ? ଆସ ଆସ ପ୍ରାଣଧନ, ଖାଇବ ଆସ, ଆସ ଆସ ପ୍ରାଣଧନ।
ମୋ ଶ୍ୱଶୁର
ଗୁରୁ ଗଙ୍ଗା, ଯେତେ କଲେ ସେତେ ନିନ୍ଦା।
ଏ ନନା।
ଏ ପୁଅ।
କାମ
କରି କରି ନାନୀ ଗୋ, କାମ କରି କରି ନାନୀ ହେଲାଣି ବାସ। ଆସ ଆସ ପ୍ରାଣ ଧନ ଖାଇବ ଆସ, ଆସ ଆସ ପ୍ରାଣ ଧନ।
ନଣନ୍ଦ
ରାଣ୍ଡ ମୋହର ଯାଉନାହିଁ ଶାଶୁ ଘର।
ଏ ନନା।
ଏ ପୁଅ।
ବାପା ଭାଇଙ୍କର ବୁଦ୍ଧି ଗୋ,
ବାପା ଭାଇଙ୍କର ବୁଦ୍ଧି ହେଲାଣି ନାଶ। ଆସ ଆସ ପ୍ରାଣ ଧନ ଖାଇବ ଆସ, ଆସ ଆସ ପ୍ରାଣ ଧନ।
ଏ ନନା, ଏ ପୁଅ।
କାଣ୍ଡୁଆ ଦିଅର ଟୋକା, ରାତି ହେଲେ ମାରେ ଟେକା। କି କହିବି ମା ମାନେ ଗୋ, କି କହିବି ମା ମାନେ, ସରୁନି ଦୁଃଖ। ଆସ ଆସ ପ୍ରାଣ ଧନ ଖାଇବ
ଏ ପୁଅ।
ଆସ ଆସ ପ୍ରାଣ ଧନ। କେଉଁଠି ବାନ୍ଧୁଛ
ହଳ, ବୁଲି ବୁଲି ମୁଁ ଦୁର୍ବଳ।
ଗୋଡ଼ ହାତ
ଧୋଇ ଦେଇ ଗୋ, ଗୋଡ଼ ହାତ ଧୋଇ ଦେଇ ହୁଡ଼ାରେ ବସ। ଆସ ଆସ ପ୍ରାଣ ଧନ ଖାଇବ ଆସ, ଆସ ଆସ ପ୍ରାଣ ଧନ।
କହୁଅଛି କର ଯୋଡ଼ି ହେ ମୋର ମାଉସୀ ଖୁଡ଼ି। ଦୋଷ ଥିଲେ ନ ଧରିବ ଗୋ, ଦୋଷ ଥିଲେ ନ ଧରିବ ମନରେ କିସ। ଆସ ଆସ ପ୍ରାଣ ଧନ ଖାଇବ ଆସ, ଆସ ଆସ ପ୍ରାଣ ଧନ। ହାଇଲା ଝିଅ।
ଆଇଲୋ ଏ ମଲ୍ଲି, ଆଗକୁ ଆ, ଦେବେ ତତେ ଆଉ କହିପାରିବି।
ହଇଲ ଏ ନାନୀ, ମୁଁ ତୋ କାନରେ କହିଦଉଛି, ତୋ ଘଇତା କୋଉଠି ଅଛି ଲୋ?
ଆରେ ପୁଅ ବାୟା।
ଆଇରେ ପୁଅ ଗଞ୍ଜୁଡୁ।
ଆରେ ତୋ ବୋପା କୁଆଡେ ଗଲା ବା?
ଆରେ କୋଷ୍ଟିଆ ପିଲା ଖାଲି ଖେଳିବାରେ ଏକା ବ୍ୟସ୍ତ ହେଇକି ରହିଲେ।
ବଡ଼ଗିଆ କୋସ୍ତିଆ ମାନେ ଚାରି ଥର ଖାଉଛ ଦିନକୁ। ଆ ଗୋଟେ ଇଆଡୁ ଖାଇଲା, ଗୋଟେ ଇଆଡୁ ଖାଉଛ।
ଏ ନନା।
ପୁଅ।
ଏ ନନା।
ଓ କୋଇଟା?
ଏ ବଡ଼ଗିଆ କୋସ୍ତିଆ ଘଇତା କୁଆଡେ ଗଲା?
ହରେ ପୁଅ, ଏ ପୁଅ, ତମେ ତ ଗାଁଟି ଯାକୁ ବୋପାଲି ଡାକୁଛ, ତୋ ମା କେତେଟା ଘଇତା କରିଛି ରେ?
ଗୋଟେ।
ଆଉ ଗାଁଟି ଯାକ କଣ କରୁଛନ୍ତି?
ଏ ନନା।
ଆ?
ଏ ପୁଅ।
ଆରେ ବାପା।
ସାଉକରେ।
କୁଆଡେ ଗଲ ବା?
ହଇ, ସେ କୋରା ଭାଇନା ହେଲେ କହୁଥିଲା ଏ ରାଣ୍ଡିଟା ତିନିଟା ଘଇତା କରୁଛି ହେଲେ।
ଆରେ ପିଲେ।
ହଁ।
ହଁ।
ତମେ କୁଆଡେ ବୁଲିବା ଚାରୁ ଖାଇନ କି ଆହୁରି?
ହଁ କିଏ ସାହୁକାରେ?
ହଁ।
କୋ ବିଲକୁ ପଠେଇଛ ହେ?
କୋ ବିଲକୁ?
ହଁ।
ତମର ଯାହା କହିକିରି ଆସିନି କି ସେ?
କଣ ତମେ ଏମିତି କହୁଛ ହେ?
କି ହଳିଆ ପିଲା।
ବାଲିଆ ସାରା ହେଇକିରି ବୋଲ ସାରା ହେଇକିରି ଆମେ ଗୁଡ଼ିଆଳି ଗାଁକୁ ଆସିଲୁଣୁ ଯେ କୋଉଠି ହେଲେ ଦେଖୁନୁ ହେ?
ଗୁଡ଼ିଆଳି ଗାଁକୁ? କୋଉଠି ଦେଖୁନ?
ନା।
ହଁ।
ନାଇଁ।
ଆଲେ ସେ ଝରଣା ତଳେ ସେ ହଳ ବାଇଛି ପରା।
ଝରଣା ତଳେ?
ହଁ।
ହଁ କିଏ ଝରଣା ଡେଇକିରି ଆମେ ପଳେଇ ଆଇଲୁ।
ହଇଏ।
ହଁ।
ତମର ସବୁ ଯେତିକ ନାଟ।
ଆଲୋ, ମୋର କଣ ନାଟ?
ସେ ପଇସା ତାକୁ ଦେଇକିରି ହଟହଟା ହେଇଛି।
ଆଲୋ, ପଇସା କାମ କରି ପଇସା ଦବୁନୁ କିଲା?
ଓହୋ, ଦେଇଥିଲେ ଆମେ ଦିଦେ ଦିଅନ୍ତାନି।
ଆଉ ତମେ କହିଥିଲେ କି ହଳିଆ ପିଲା ସାହୁକାର ମତେ ପଇସା ଦିଅ।
ସେ ବଡ଼ଗିଆକୁ ଦେଇଛ କିଅଣ ହେଇଛି ପଚାର, ରାତିରେ ଅପାକୁ ପଚାର କହି ଅପା।
ବୁଝିଲ ସାହୁକାରେ?
ହଁ।
ଏ ବୋର୍ଡର ଗିଆ ବୋଲସର କାଲି ଯାଇଥିଲା।
ହଁ।
ବୁଝିଲ?
ହଁ।
ସେ ବହୁତ ଗୁଡ଼ିଏ ଟଙ୍କା ଦେଇଦେଲା।
ହଁ।
ବୋଇରାଣୀରେ ମଦ ପେଟେ ପିଇଦେଲା, ବୁଝିଲ?
ହଁ।
ଆସିଲା ମୋ ମଝିକି ମଝିକି ପିଟିଲା ହେ ଆଉ।
ସେ ମଦ ଖାଉଛି, ତୋର ମଝିକି ମଝିକି ମାରୁଛି।
କୁହ ନା ଆଉ ସେ କଥା। ରାଗରେ ତମ ତମ ହେଇକିରି ଗଲା।
ହଁ।
ଉପରେ ଶୋଇପଡିଲା, ମୁଁ ତଳେ ଶୋଇଛି।
ତୁ ତଳେ ଶୋଇଥିଲୁ, ସେ ଉପରେ ଶୋଇଥିଲା କିଲୋ?
ଦେଖିଲ?
ଅଇରେ ବଡ଼ଗିଆ କଷ୍ଟିଆ ବୁଢୀ ମାଗିଆ ହଳ ପାଇଛି।
ଆଲୋ, ତୁ କହିକି ମତେ କଣ ମାରୁଥିଲ?
ବେଲେ ତମେ ମା ଭଉଣୀ ମୋର ଅଛନ୍ତି ଏତେ, ତୁ କହୁଛୁ
ଆଉ ଆଲୋ, ତୁ ତ କହିଲୁ ମୁଁ ଶୋଇଥିଲି ତଳେ, ସେ ଶୋଇଥିଲା ଉପରେ, ମୋର କଣ ଭୁଲ ହେଲା?
ବେଲେ କେଣେ ଗାଁରେ ଦି ମହଲା ଘରେ କେଣ କାହାର ନାହିଁ?
ଦି ମହଲା ଘର ଅଛି।
ଆଁ?
ଦି ମହଲା ଘର ଅଛି।
ଓ ଏ ଆମର କଣ ଏ ସାଇ?
ହଁ।
ଆମର ଆର ଗାଁ।
ଆର ଗାଁ?
ହଁ।
ହଁ, ହଉ, ଦି ମହଲା ଘର ଅଛି, କଣ ହେଲା?
ଦି ମହଲା ରେ ତାଙ୍କେ ଶୋଇଥିଲେ ଉପରେ, ଆମେ ଶୋଇଥିଲୁ ତଳ ଘରେ, ତାଙ୍କେ ଶୋଇଥିଲେ ଉପର ଘରେ।
ତୁ ମତେ ଏମିତି
ସବୁବେଳେ ବଡ଼ଗିଆ ଗଣ୍ଡିକି ନଗେଇକି ଏକା କହିଲା ଦାଣ୍ଡ ମଝିରେ।
ଏ, ଭେଟିନ?
ଆଜ୍ଞା, ସାହୁକାର।
ନାଇଁ ହେ।
ଆଉ ମୁଁ ହଳିଆ ପିଲା ଡାକିଦେବି।
ଡାକିଦିଅ, ଡାକିଦିଅ।
ହଁ କି ଭାଇ, ତମର ଖାଇନ କି? ତମର ଖାଇନ?
ଆଜ୍ଞା, ପିଲା ଇଆଡ଼େ ଆସିଥିଲେ ପରା ହେ।
ହଁ।
ଆଉ ତମେ କ୍ୟା କହୁଛ? ସେ ତମ କୁରାଡ଼ି କରୁଛି ସାହୁକାର।
ଏ ତମ ପିଲାର ଏଇଠି ଜୋର ସେ ଚିହ୍ନି ପାରୁନ ପିଲାମାନଙ୍କୁ?
ମୁଁ ଜାଣିପାରୁଛି ଖରା।
ଓରା ତମର, ଓରା ତମର ନା ଆଉ କାହାର?
କୋଉ ଓରାକ?
ହଁ।
ଓରାକ ଆମର ଯାକ ହେ।
ତମର ତ ଦେଖତି।
ହ୍ୟାଲୋ ମଲ୍ଲି।
ହଁ, ଦେବୀ ପଛାଡୁ।
ଦେଖିଛ କି ଏ ଭାଇନା?
ହଁ।
ଦେଖିଛ କି?
ସାହୁକାର।
କୋଉଠି ଏଇ ମା?
ଯାକ ହେ।
କିଏ ରେ ବଡ଼ଗିଆ କଷ୍ଟି ଆଗେ ରହୁଛୁ?
ହଇଲୋ, ତତେ ଦିଶୁନି କିଲୋ ଏବେ? ହଁ।
ଖରା ବେଳା ତ ଆଇଛି।
ଏ ସାହୁକାରେ।
ହଇଏ।
ହଁ।
କୁଆଡେ ଗଲେ ବା ଆମର ତାଙ୍କେ?
ଏଇଟା ପରା ତମର।
ଏ ଏ ଏ, ତୁ ଆଉ ଚିହ୍ନି ପାରୁନୁ କିଲୋ? ତୁ ଏଡ଼େ
ଏଇଟା କାହାର ହବ ଆମର?
ଏଇଟା ନାଇଁ।
ଆଉ କିଏ ର?
କାହାର ହବ ଆମର?
ଏ ଇଆଡ଼େ ଫେରିଲା।
ହଇଏ, ତମର ତ ଗୋଟେ ପଛରେ ପିଠିରେ ଗୋଟେ ଚିହ୍ନ ଥିଲା, କାଇଁ ଦେଖି ମୋ ଘଇତା କି କିଅଣ କାଇଁ? ହଁ ଲୋ, ହଁ। ସେ ପଛରେ କଳା ଯାଇଟେ ଅଛି ଲୋ, ଏଇଟା କାମ ଘଇତା।
ମୁଁ କାଣ ଜାଣିବି ଲୋ, ଏ ଖରାରେ ବୁଲି ବୁଲି ଏମିତି କଳା କାଠିଆ ପଡିଛି ବୋଲି।
ଖରାରେ ବୁଲି ବୁଲି କଳା କାଠିଆ ପଡିଆ ଦାନ୍ତ ଯାକ ଏମିତି ଦେଖଉଛ।
ବୁଝିଲ କି ଏ ଭାଇନା?
ହଁ।
କଥାରେ କହୁନାହାନ୍ତି କି ଲୋ, କଖାରୁ କାଟିଲି ଚେକି ଚେକି କରି, ଜହ୍ନି ଫୁଲ କଲି ରାଇତା, ପାଖରେ ଶୋଇଲା କଥା ନ କହିଲା, ଇଏ କି ମୋର ଖଇତା।
ହଇଲୋ ଏ।
ଇଏ ତ ପାଖରେ ଶୋଇଲା, କଥା ତ କହିଲନି, ସୀତା ଉଠିକିରି ପଳେଇ ଆଇଲ।
ତୁ ଆଉ ଏତେ ହଁ। ହଁ।
ମୁଁ କେମିତି ଜାଣିବି?
ହଇଲୋ ଏ ଶୁଣୁ, ତୁ ଯେତେ ହଲେ ହଉଛୁ, ଆକୁ ମାରିବା ପାଇଁ ଚାହିଁଛୁ ନା ଭାତ ଧରି ଆସି ଖୁଆଇବା ପାଇଁ ଚାହିଁଛୁ?
ଖୁଆଇବା ପାଇଁ ଚାହିଁଛି।
ତାଙ୍କେ ଭାତ ଧରି ଆସିଛନ୍ତି।
ହଁ।
ଜାଣିଲ?
ହଁ।
ତମେ କୁଆଡେ କୁଆଡେ ବୁଲୁଛ, ତମେ ଖୋଜି ଖୋଜି ଆସୁଛନ୍ତି ସେମାନେ।
ଦେଖେ, ତମିତି ତ ଗୋଟେ ଲାଇନରେ କହିଥିଲି, ବୁଝିଲୁ? ମୁଁ ହେଲେ ଗୋଟେ ଲାଇନରେ ତମେ ବୁଲିଲ।
କୁଆଡେ କୁଆଡେ ଆମେ ନ ବୁଲି ବୁଲିକିରି ଆଇଛୁ ଜାଣିଛ? ହଇଲ, ଆମେ ଭିଣି କୁଆଡେ ବୁଲି ବୁଲି ଖୋଜି ଖୋଜି ଆଇନେ।
ନହେଲେ ସେ କଥା କହିଲେ ଲୋକ ହସିବେ, ତୁ ପାଟି ବନ୍ଦ କଲ।
ଆଚ୍ଛା, କାଲି ସେ ରାତ୍ରି କଥା ତ ଆମର ଗଲା।
ହଁ, କୁହ।
ରାତ୍ରି କଥା ତ ଗଲା, ଶୁଣୁ।
ହଁ।
ତୁ କଥା ମତେ କହିଲୁ।
ହଁ।
ମୁଁ ସେ ମୋ ଯୋଉ ମନ ହେଲା ସେ ଶୋଇଲି।
ହଉ ହେ।
ତୁ କୋଉଠି ଶୋଇଲୁ, ମୁଁ କୋଉଠି ଶୋଇଲି?
ମୁଁ ସିନା ଭାଇନା କଥା କହିଲିନି କିଛି ନାହିଁ, ତଥାପି ମନ ଜାଣିକି ତ ଘଟଣା ଧରି ଆଇଲି।
ଏତେ ଲେଟ୍
ଆଁ?
ଭାଇ, ତମ ପାଇଁ ଘଟଣା ଧରି ଆସିଛନ୍ତି, ଖାଇବ କି ନା ନାଇଁ କୁହ।
ତଳେ। ଓ, ଏତେ ଲେଟ୍ କଣ କଲୁ?
ଏତେ ଲେଟ୍ କିଏ?
ହଁ।
ହଇ କିଏ? ସେ କୋରା ସାଗରର କେତେ ଟଙ୍କା ଆଣିଥିଲ ହେ? କୋରା ସାଗର କେତେ ଟଙ୍କା ଆଣିଥିଲ? ହଁ।
12,000।
12,000?
ହଁ।
ସେ କୋଷ୍ଟିଆ 12,253 ହିସାବ କଲା ହେ।
କଳନ୍ଦର ମିଶେଇକି।
ଆଉ କଣ?
12,253
53 ଟଙ୍କା ତାଙ୍କର ଆଜି ଦଣ୍ଡ ନାଟ କରୁଛନ୍ତି।
ହଁ।
ବୁଝିଲ?
ହଁ।
ମୁଁ ଯେମିତି ଭାଇନା ଘଟଣା କସଟା ଧରି ଆଇଛି।
ହଇଲ, ଆଉ ଯୋଉ ଶିବ ଭାଇନା ତତେ ଝିକା ଝିକା କାଣି କରୁଥିଲା ଲୋ?
ସିପାହୀ ଟେକି ନେଲେ ତାଙ୍କ ଘର ବାହାର।
ତାଙ୍କ ଘରୁ ନେଇ ମାରିଲା।
ହଁ।
ତାଙ୍କେ ତ ସବୁ ଗୋଟେ ଗୋଷ୍ଠୀ, ତମେ ଯଦି ପଇସା ଆଣିଛ ନ ଦେଲେ ଟେକି ଧରି ପଳେଇବେ ନା ଛାଡ଼ିବେ?
ହଁ, ଏ କୋଷ୍ଟିଟା ଝିକି
ଶିବ ଭାଇନା ତ ନାଳୁଆଟା ଆଉ।
ହେଲେ ସେ ପଇସା କୋଉଠୁ ଆଣିଲ?
ଯେମିତି ଘଟଣା କଷାଟା ଧରି ଆଇଲି, ସେମିତି ଝିକି ଝିକି ଧରି ପଳେଇଲେ।
କୁଆଡ଼େ ଧରିଗଲେ?
କହିଲେ ମୋ ଟଙ୍କା ତ ଦବୁ ତ ଘଇତା ନେଇଛି ଟଙ୍କା ମୋଠୁ। କେତେ ଟଙ୍କା ଆଣିଥିଲେ?
କହିଲି ପରା 12,000।
ଆଣିଥିଲେ ଟଙ୍କା କେବେ ସୁଝିଲେନି?
1251 ଟଙ୍କା ତାଙ୍କର ମୂଳ କଳନ୍ତର ହେଲା।
କିଏ ବଡ କିଏ ସୁଝିବାକୁ କିଏ ହେଲା?
କଣ ତମେ ସୁଝିବା ପାଇଁ କାହିଁକି ସୁଝିଲନି?
ଭେଣ୍ଡ ହେଲାଣି। ବୁଝିଲୁ, ପୁଅର ଭେଣ୍ଡ ହେଲେ ସେମାନେ ତ ସୁଝିବେ ନା। ହଁ, ଏମାନଙ୍କର ପେଟକୁ ଗାଣ୍ଡିକି ସବୁ
କିଏ ଭାଇନା ଆଙ୍କେ ତ ମଦ ପିଇଲେ, ପିଲା ତ ଗଞ୍ଜେଇ ଆଉ ଟଙ୍କା କୋଉଠୁ
ଗଞ୍ଜେଇ ଖାଇଲେ। ଯେତେ କେତେବେଳେ ଆଉ
ବାନ୍ଧିକି ରଖିଲେ।
ଆଚ୍ଛା, ଟଙ୍କା
ସେ କଥା ସାହୁକାର ଜାଣିଛି, ମୁଁ ଜାଣିଛି।
ହଉ, ବୁଝିଲୁ, ସେ ଯୋଉ ଟଙ୍କା କୋଉଠୁ ଆଣିଲୁ, ସେ ଟଙ୍କା ତ ମତେ ଦିନେ ଦିନେ ବାନ୍ଧିବ, ଆଉ ବାନ୍ଧିବନି ତ?
କିଛି ବାନ୍ଧିବନି, ଯାଇକିରି ତାଙ୍କ ଖାତା ମାରି ଦେଇଛି।
କେମିତି ମାରିଲୁ?
ମୁଁ ମାରୁ ମୁରୁ ହଉ ହଉ ପିଲାଟାକୁ ଟିକେ ମୁଁ କ୍ଷୀର
ନାଇଁ, ନାଇଁ, ସେ ପଇସା ତୁ କୋଉଠୁ ଆଣିଲୁ, କେମିତି ଦେଲୁ?
ଏ ଶୁଣୁ, ତୁ ସେ
ପିଲା ଆଣିକି ପିଲାକୁ ଧରିକି ଆଉଛି ପିଲା।
କେମିତି ଗଲୁ, କେମିତି ମାରିଲୁ?
ହଁ।
ସେ କଥା ସାହୁକାର ଜାଣିଛି, ମୁଁ ଜାଣିଛି।
ବୁଢା ପଡୁଛି ତୋର କ୍ଷୀର ବାହାରୁଛି।
କାଲିକି ଯଦି ମତେ ବାନ୍ଧିବ, ମୁଁ ତ ଜାଣିଥିଲି ତାକୁ ଫିଟେଇକି କହିବି।
ତାଙ୍କର ତ ଖାତା ମାରି ଦେଇଛି, କାଳେ ବାନ୍ଧିବ?
ମାରି ଦେଇଛି। ଆରେ ଯଦି ବାହାରି ପଡ଼ିଲା ହେଲା।
ନାଇଁ ନା, ବାନ୍ଧିବନି।
ଋଣ
ଆଉ ବାନ୍ଧିବନି ହେ।
ମୁଁ ଯେ ଜାଣିଗଲେ ତାପରେ ସେ ମତେ ଗଲେ ସେ ଯୁକ୍ତି ତ କରିବି।
ହଁ, ଏ 5 ମିନିଟ୍ ଲାଗିଲା ସୁଝିଲେ, ଏତେ କଥା କାଳେ
ବୁଝିଲ ସାହୁକାର?
ହଁ।
ଆଉ ତୁ ସେ ପୁରା ଆସି ନାହିଁ, ସେ କହୁଛି ମୁଁ 5 ମିନିଟ୍ ଲାଗିଲାନି।
ଭଲ କରିଛି।
ହଁ?
ଭଲ କରିଛି।
ତମର ସେ ଚାଲୁଛି କି?
ନାଇଁ, ଶୁଣ, ତମେ ଯୋଉ କଥା ଭାବୁନ କି ଭାଇନା, ତମ ମୁଣ୍ଡରୁ ଅଳିଆ ଯାଇଛି, ଏମାନଙ୍କୁ ଘରେ ରଖିବନି। ଆଉ କଣ କରି ଜାଣିଛ? ଏ ଶୁଣୁ।
ଏ ଶୁଣୁ।
ଭଳିଆ ପିଲା ବତେଇ ଦେଲି, ଭଲ କାମ କରିବ, କିଛି କହିବନି। ଶୁଣ, ସ୍ତ୍ରୀ କି ନ ଯିବ ପରତେ, ମାରିବ ଝାଡା ପ୍ରଶ୍ନ ହେଲା ପର୍ଯ୍ୟନ୍ତ, ଯେବେ ବୋଲେ ମଲି ଆଖିରେ ସରୁ।
ଏ କୋଷ୍ଟ ଏଟା କି କଥା?
ଘରୁ।
ଏ ମୋ ଘରୁ ବାହାର।
ମୁଁ ଘରୁ ଯିବିନି।
ଘରୁ ବାହାର।
ମୁଁ ଯିବିନି। ଏ ବଡ଼ କିଏ କଷ୍ଟ ନେଇ।
ଏ ବଡ଼ ଗିଆ କୋସ୍ତିଆ ରକତ ଖିଆ, ଏ ବୁଢୀ ମା ଖିଆ ଅଳ୍ପ ପାଇସିଆ। ଆରେ ବଡ଼ ଗିଆ କୋସ୍ତିଆ, ମୋର ପାଣି କାଟ ଦଉ। ଆଉ ଏ ବଡ଼ ଗିଆ କୋସ୍ତିଆ ବୁଢୀ ମା ଖିଆ, ସେକାନି କିଆରି ଅଛୁ ବାବୁ, ଏକାନି ଏଇ କେତେ ରଙ୍ଗ ଦେଖଉଛୁ ମତେ। ହଁ।
ଆରେ ପୁଅ ଜୁଗୁଳା।
ଏ ଭାଇ, କଣ ବୁଲୁଛ?
ଯାହା ତ ବାପା ବାଡ଼ଉଛି ରେ ବୋପା।
ଯୁକ୍ତି କରି ଯୋଉ କାମ କରିଛି କି, ସେ କାମର
କେମିତି
ଗିଆ ଖଟରେ ଶୋଇଲା ବେଳକୁ ମତେ ତୁ ଡାକେ, ତୋ କଥା ମୁଁ ବୁଝୁଛି।
ଆଁ?
ଖାଇବା।
ସେ ଆଗ ଦାନ୍ତ ଦିଟା ତ ଖସେଇ ଦେବି। କିଏ ଦେଖୁଛ ସବୁବେଳେ ଘାଗଡ଼େକିରି ମଝି ରୋଡରେ ହଟାନଟା କରିକିରି ମାରୁଛ?
ଏଇଟା କିଏ ଭାଇନା? ଏଇଟା କିଏ ହେ?
ଏ ବଡ଼ ରୋଗୀ ଆମ ଘରଟା ଭାଙ୍ଗି ଦେଇଛି। ରକତ କିଆ କୋସ୍ତିଆ ବୁଢୀ ମାକିଆ ହଳ ପାଇସିଆ।
ଆଲୋ ରହଲ, ତମ ଘରେ କିଏ, ମୋର କଣ ଦୋଷ ହେଲା ଲୋ? ନାଇଁ ଲୋ, ଏ ଶଳା, ତୁ କେତେ ଲୋକ ଆଖି ମାରୁଥିଲୁ ଏଠି? ତମେ ଭାଇନା ଖାଇନ? ଇଏ ତ କଣ ଦୁନିଆ ବୁଲି ବୁଲି ସବୁ ଭେଣ୍ଡିଆକୁ ଆଖି ମାରୁଛି ଇଏ। ତମେ ଓରା କାହିଁ ରଖିଛ ଭାଇନା?
ହଁ?
ତମର ରଖିଛ କି ଓରାକୁ?
ଆରେ ଭାଇ ଶୁଣୁ, ଏ ଯୋଉ ପ୍ରଥମ ଆଣିଲି ଗୋଟେ ମାଇକିନା, ତାର ବିଲକୁଲ କିଛି ହେଲାନି। ତା ତଳଟା ତାର ମଧ୍ୟ ତା ତଳଟା କିଛି ନାହିଁ, ତା ତଳଟା କିଛି ନାହିଁ।
ହେଲାନି। ଆରେ?
ଇଏ ନିଜେ ବୋଝ ଆପଣ ପଡି ଘରକୁ ଆସିଲା।
5 ନମ୍ବର ରହିଲା।
ଗୋଟେ ଜଣ ପୁଅ ହେଇଗଲା ବୋଲି ସେ କେବଳ ଦେଖାଉଛି। ହେଲେ ଏମାନେ ତ ହେଲେ ବଡ ତାର ପାଦ ଧରିବ ନା, ଇଏ ବଡ ଲୋକ ଛାଡି ଦିଏ।
ହେଲେ ତମେ ଖାଇନ ତ?
ନାଇଁ, ଖାଇନି।
ଆଉ କୁଆଡେ ଗଲା ସେ ଲୋକ?
ସେମାନେ ବାଡ଼େଇ ଧରି।
କଣ କଲ?
କି କଲ? କର୍ମର ଫଳ ଦେଇଛି, ପଳେଇ।
ବାଡ଼େଇକିରି କାଢିଦେଲ। ଜାଣିଲ ସେ ଲକ୍ଷ୍ମୀ କେମିତି ଘରୁ ବାଡ଼େଇ କାଢିଦେଲ ହେ? ଲକ୍ଷ୍ମୀ ଘରକୁ ବାଡ଼େଇ କାଢୁଛି? ହଁ।
ଆମ ଘରେ ଲକ୍ଷ୍ମୀ ପଳାଏ।
ଆଉ କୁଆଡେ ଯିବେ?
ଜଗନ୍ନାଥ ମନ୍ଦିର ମହାଲକ୍ଷ୍ମୀ।
ଆରେ ମହାଲକ୍ଷ୍ମୀ ସିନା ଜଗନ୍ନାଥ ମନ୍ଦିର ଗଲେ, ଗୃହଲକ୍ଷ୍ମୀ କୁଆଡେ ଗଲେ? ଘରର ଗୃହଲକ୍ଷ୍ମୀ ସେମାନେ ତମକୁ ଅନ୍ନବସ୍ତ୍ର ଛଡା ସବୁ ମିଳିବ।
ସିଏ ମୋର ଗୃହଲକ୍ଷ୍ମୀ। ହେଲେ ସାଗରେ କଣ କରିବାକୁ ପଡିବ?
କଣ କରିବ? ଦାନ୍ତରେ କୁଟା ଧରିବ, ପାଦରେ ସ୍ୱର୍ଣ୍ଣ ପଡ଼ିବ। ମୋର ଭୁଲ ହେଲା, ଆସ ବୋଲେ ଫେରି।
ଆଜ୍ଞା ସାହୁକାରେ, ତମେ ଗୋଟେ କାମ କରିବ।
କଣ କରିବ?
ତମେ ଯାଇ ଡାକିଲେ।
ଆରେ ତମର ଘରେ ଆମ ଘରକୁ ଆସିବେ କିଏ? କହିଲେ ଶୁଣିବେନି।
ଆମ ଘରୁ ପଳେଇ ପଳେଇ।
ନାଇଁ, ତମେ ନିଜେ ଯାଇ ଧର।
ମୁଁ ଯିବି।
ଆଇଲ, ମୋ ପିଲାଟାକୁ କ୍ଷୀର ଦେଇକିରି ଆଉ ସବୁ ଯାକ ଖାଇଦେଲି ରାଣ୍ଡ। ତୁ ତ କଦଳୀଟା ମୋର ଖାଇଦେଲୁ, ଆଉ ମୁଁ କୋଉଟା ଖାଇବି?
ଏ ଚକ୍ର ସୁଦର୍ଶନ, ସୁଦର୍ଶନ ରେ, କୁଆ ଗଲେ ତୋ ବୋଉ?
ଏ ବଡ଼ କିଏ କରୁଛି ଆଇଲାଣି କିଲୋ?
ହେଠି ଭାଇ ଶୁଣ।
ଏ ବଡ ବଡ କୁଆ ଗଲା ଲୋ?
କଣ ହେଲା ବା?
ଏ ଇଆଡ଼େ, ଇଆଡ଼େ। ଶୁଣୁ, ତୁ ତ କେତେ ମାଳ, କେତେ ଗାଡି, କେତେ ସହିଛୁ।
ସହିଛି ଯେ ବା, ସହିବି।
ସହିବୁନି କିଲୋ?
ନା, ମୁଁ ସହିବିନି ବା।
ହେଲେ ତୁ ଯୋଉ କହିଲୁ ପ୍ରଥମରେ ନାଇଁ ଆଣ ନାଲି କହିଲୁ, ତୋ କଥା ନ ମାନିବାରୁ ମୋ ଉପରେ ରାଗୁଛୁ କିଲୋ?
ହଇଲୋ, ସବୁବେଳେ ଆଗେ ଏମିତି ଧରିକି ମାରି ଦିଏ, ମୁଁ କେତେ ସହି ହେବା?
ଶୁଣୁ।
କୁହ।
ଶୁଣୁ, ଆଉ
କେତେ ଆଗେ ମାଇପ ହେଲି ବୋଲିକିରି ଏମିତି ବାଡ଼େଇ ଗଲେ ମୁଁ ସହି କିଏ?
ଶୁଣୁ, ଶୁଣୁ।
ଯୋଉ ସେକେଣ୍ଡ ରହିକିରି ଯୋଉ ଫାଗୁଟା ମାରିଦେଲା, ମୋର ଫାଳେ ପଳେଇଛି ଜାଣିଛ ତୋ ଆଡୁ।
ନାଇଁ ଲୋ, ଅଛି, ଅଛି। ନାଇଁ, ଚାଲ ମେଡିକାଲକୁ ନେଇଯିବି। ଏ ଶୁଣୁ।
କଣ ଶୁଣି ମା?
ଆଚ୍ଛା, ଯାହା ତ ଭୁଲ ହେଇଗଲା ହେଇଗଲା।
ହଁ।
ମୁଁ ଯଦି ନ ଖାଇବି, ତମର 6 ଜଣ ଜାଗାର ଭେତ ବାଡ଼ି ଏ ଯୋଉ ଲଗେଇନ, ଏ ସବୁ ପଳବ।
ହଉ, ମୋ କଥା ରଖିବ ନା?
ହଉ, କହ।
ନା, ମୋ କଥା ରଖିବ ନା କହିବି?
ହଉ, କହ, କହ।
ଭାଇନା, ଏ ଲୋକ ମୋର ବିଶ୍ୱାସ ନାହିଁ।
ନାଇଁ, ନାଇଁ।
ତମେ ଭଦ୍ର ଲୋକ ହୁଅ।
ହଉ, ହଉ।
ମୋ କଥା ରଖିବ ତ?
ହଁ, ହଁ, କହ।
ରଖିବ ନା ଭାଇନା?
ଆଁ? ଦାନ୍ତରେ କୁଟା ଧରି ପାଦରେ ଶରଣ ପଶିଲା କେ ମୁଁ ଯିବି।
ହଇଲୋ, ଏ ଶୁଣୁ।
କଣ ଶୁଣିମା?
ଦେଖେ କେତେ ମା ମାଉସୀ ଖୁଡି ବଡ ମା ସମସ୍ତେ କେତେ ଅନଉଛନ୍ତି।
ଅନନ୍ତୁ।
ତୁ ଗୋଟେ ମାଇକିନାଟା ମୋ ଗୋଡ ଧରିକି
ଇମା, ମାଇକିନା ହେବାରେ ତ ବାଡ଼ଉଛ ନା ଆଉ।
ଆଁ?
ହେବାରୁ ଆଜି ବାଡଉଛ ନା ଆଉ। ଆଜି ଯେମିତି ତମର ପଡିଲାଣି, ସଞ୍ଜବେଳେ ପକେଇଦବ ଆସ୍କା ବୁଢୀ ଦେଖ ଏଇଠି।
ଏ କିଏ ଦେଲା କହିଲା, କିଏ ଦେଇଦେଲା ଏମିତିଆ କଥା କହୁଛନ୍ତି ନାଚ ଆଉ।
ଓ ହଁ, ହଉ, ନବୁ ଘରୁ ଘରୁ ଦେବି। ହଉ, ଶୁଣୁ ଶୁଣୁ।
ଆଁ?
ମୁଁ ତ ନରଛାର।
ହଁ।
ଯିଏ ଜଗନ୍ନାଥ ମାର୍ଗଶିର ମାସରେ ମା ମାଉସୀ ମାନେ ପୁରାଣ ପଢୁଛନ୍ତି, ଲକ୍ଷ୍ମୀଙ୍କର ପାଦ କିଏ ଜଗନ୍ନାଥ।
ହଁ। ହଁ।
ଜଗନ୍ନାଥ ଯିଏ ଲକ୍ଷ୍ମୀଙ୍କର ପାଦ, ତାଙ୍କ କଥା।
ହଁ।
ଆଉ ମୁଁ ତ ନରଛାର। ହଁ, ହଉ, ତମର ପାଦ ଧରୁଛି।
ଏଠି ଖାଲି ପାଦ ନାହିଁ ଭାଇନା।
ପାଦ ନାହିଁ, ଦାନ୍ତରେ କୁଟା ଧର।
ଧର, ପାଦରେ ସ୍ମରଣ ପଡ।
ହାତ କୋଷ୍ଟିଆ ବୋର୍ଡ କିଏ ନେଇକି। ଏଠି ଥୋ ନା, ଏଠି କ୍ୟାମେରାଟା ଅଛି, ଦେଖିବ। ବସ, ତମେ କେନ ବସ, କ୍ୟାମେରା ଦୂର ଥୋଲ। ଏ ବସ ବସ ସବୁ ବସ ବସ। କହୁନ।
ହଇଲୋ।
ଆଁ?
ଏ ଦିଟା କଣ ଆଣିଲ?
ହଇ କିଏ କଥାରେ ଅଛି ପରା, ହେ ଯୋଡ଼ା ମାଇପର ଖଇତା, ପଖାଳ ଖାଇବୁ ଶୁଖିଲା ଖାଉ, ବେଳ ଥାଉ ଥାଉ କହିତା। ତମେ ତ ପ୍ରେମ କଲ, ଆଉ ଦିଟା ରାନ୍ଧିଲେ କଣ ଗୋଟେ ରାନ୍ଧି?
ଠିକ ମୋର ଗୋସାଇ ବାପା କହିଥିଲେ କଣ ଜାଣିଲ?
ଯୋଉଟା ଇଚ୍ଛା ହଉଛି ସେଟା ଖା। କଣ କହିଥିଲେ?
କହିଲା, ଅଲପ ଗଛରେ ସଲପ, ଯଦି କରିବୁ ଯୋଡ଼ ମାଇପ, ବେକରେ ବାନ୍ଧିବୁ ପଲପ।
ଆଉ ଜାଣିଛ ତ ଆଉ।
ଭୁଲ ହେଇଗଲା ଆଉ। ହଉ, ମୁଁ ଦାନ୍ତଟା ଘଷି ପକଉଛି।
ହଁ, ଦାନ୍ତ ଘଷ ଘଷିବ ଯାକେ ମୋଟା ଘଷିବ।
ହଁ ନା?
ହଁ।
ତୁ ତ ଆଗ ଆସିବ, ତୋଟା ଘଷି ଆଉ।
ମୋଟା ଘଷ।
ହଇଲୋ।
ଆଁ? ଏଇଟା କାଣ ଧରି ପକେଇଲେ?
ଏଇଟା ତୋଟା ପାରିଲ।
ସେଇଟା।
ଏଇଟା କି?
ଏ।
ହେଇଟି ଭଲ ଲୋକ ନାହିଁ, ଆଗେ ମୋଟା ଧର।
ଆଗ ମୋର, ଆଗେ ମୋ ବୋଉର।
ଆରେ କୋଷ୍ଟିଆ ପିଲା, ଖାଲି ମୋ ବୋଉ ମୋ ବୋଉ ଡାକିବ।
ଏ ର, ଏ ପିଲେ, ଏ ର।
ତୁ ମତେ ଆଜି କ୍ଷୀର ଦେଇନୁ, ଫାଷ୍ଟ ମୋ ବୋଉର ଘଷି।
ଏ ଶୁଣ।
ହବନି, ମୋର ଏକା ଧର।
ହଉ, ଶୁଣ ଶୁଣ, ଏ ଗଣ୍ଡଗୋଳ କରନ।
ଭଣ୍ଡାରୁଣୀ।
ଏ ଗଣ୍ଡଗୋଳ କରନ, ଗଣ୍ଡଗୋଳ କରନ।
ସେଇଆଣି।
ଆଇଲେ ଭଣ୍ଡାରୁଣୀ।
କାହାକୁ ତୁ କହୁଛୁ?
ତତେ କହୁଛି।
ଆଇଲୁ ପ୍ରେମ ହେଇକି ପଳେଇଲୁ, ଆହୁରି କଥା କହୁଛୁ କି?
ଏବେ କହିଛି।
ତୋତେ ମୂଲ୍ୟ ଦେବିନି।
ଦେଖିଆ ଦେବୁନି କେମିତି ଆଉ।
ହଁ, ହଉ, ବସ।
ଧର ହେ।
ହଁ, ହଉ, ଶୁଣ ଶୁଣ, ତମେ ଦି ଜଣ କରୁଛ।
ଏଇଠି କିଏ କରୁଥିଲ?
ହଁ, ଦି ଜଣ।
ସେ ଖଇତେ ଖଇତେ ବୁଝା ଯା।
ଜୁଆର, ସେଥିପାଇଁ ମୁଁ ତେଡେ ହେଇକି ରହିଲି ପରା। ତମେ ନାଗ ମର ହାଣ ଯାଉଛ।
ତୋର କିଏ ହେଲା?
ରାଣ୍ଡ ଦିଟା କିଏ ଗୋଟେ ଗଲେ ଗଲେ।
କଣ ହେଲା କି?
କିଏ ହେଲେ ଗୋଟେ ମରଣ।
ଇମା, ଏଟା କି କଥା ଲୋ?
କିଏ ଜାଣେ, ତାକୁ ବୁଝଉନୁ କାହିଁକି?
ତୋର କିଏ ହେଲା ଲୋ?
କିଏ ହେଲା ବୋଲେ ତମ ତ ଦି ରାଣ୍ଡ, ସିଏ କହୁଛି ମୋ ଦାନ୍ତ କାଢି ଘଷେ, ଇଏ କହୁଛି ମୋ ଦାନ୍ତ କାଢି ଘଷେ। ଆଉ ମତେ କଣ ଉଡ଼ିଆଇ ଥିଲା ନା? ମୁଁ ପାଞ୍ଚଟା ଛଅଟା ତ ପିଲା ପାଇଲି, ଉଡ଼ିଆଳି ଲୋକ ମତେ ଦେଇଥିଲେ ବା।
ଘଷ।
ଶୁଣ, ଦାନ୍ତ ଦାନ୍ତ, ଶୁଣ, ମୁଁ ଦାନ୍ତଟା ଘଷି ଦଉଛି। ହଁ, ହଇଲୋ।
କଣଟା ବା?
ଏଇଟା ଓଦା ହେଲା କି ଥିଲା?
ହଁ କିଏ ଭାଇନା, ମୁଁ ଖଟିଆରେ କେତେ ବର୍ଷ ହେଲାଣି ଏ? 12 ବର୍ଷ ହେଲା।
12 ବର୍ଷ ହେଲା ଯୋଉଠି ପିସା କରୁନଥିଲି କି, ସେଠି କଷେଇ ଦେଇଥିଲି, କାହିଁକି ନା ଦାନ୍ତ ପଡିଗଲାଣି।
ହଁ, ପଡିଗଲା।
ବୋଲି କଷେଇ ଦେଇଥିଲି।
ଓଦା ହେଇକିରି ଅଛି। ବତିରି ବତିରି ଅଛି, ଭଲ ରୁଆ ଦବ।
ହଁ।
ଭାଇନା, ଏମିତିକାର ଗୁଣଗାନ ମାଇକି ନେଉ ତମ ଘରୁ ବାଡ଼ି କାଢୁଛ କି?
ଆଉ ବାଡ଼େଇନି।
ଆଉ ବାଡ଼େଇବନି ନାଇଁ?
କହୁଛନ୍ତି ଆଜ୍ଞା ହେ।
ଖାଲି କହୁଛନ୍ତି।
ସବୁବେଳେ ଏକା ବାଡ଼ଉଛନ୍ତି।
ଆଉ କେବେ ବାଡ଼େଇନି ଲୋ, ଆଉ କେବେ ବାଡ଼େଇନି।
ହଉ, ଦାନ୍ତ ଘଷି ଦିଅ।
ଫେଡ଼ା ତ କଲ କଲ କଲ, ଏଟା ଥୁଅ। ତାର କଣ ଘଷିବ? ସିଏ ବାନ୍ଧୁଣି ରାଣ୍ଡରେ ଘଷିଲେ ଅଶୁଭ ପରା। ଏ ସିଏ ବାନ୍ଧୁଣି ତାର ଫିଟିଲା ନିଅକୁ ମତେ ଆଣିଲ।
ହଁ, ହଉ ହଉ, ଶୁଣ।
ହଇଲୋ, କିଏ ବାନ୍ଧୁଣିଲ?
ତୁ।
ତୋର ମାଡୁ ହେଲେ ଟିକେ ଭୟ ନାହିଁ ଲୋ।
ବାନ୍ଧୁଣି, ତୁ ବାନ୍ଧୁଣି।
ହଇଲୋ, ଏ ରାଣ୍ଡ, ଏ ସଉତୁଣୀର ପିଲା।
ତ କହିଲା ପରା ଲୋ।
ଏ ପିଲା ଗୁରା କାର ଲୋ? ନା ନା, ଏ ପିଲା ଗୁରା କାର ଲୋ? ଏ ସଉତୁଣୀର ପିଲେ ସବୁ ଘଡି ହେଇଗଲ କି ଲୋ? ଆଁ? ହେଇଠି।
ବଲ ବଲ ବଲ, ସେ ରାଣ୍ଡ କଥା କାଢ।
ଏ ତାର ଘଷିବ ନିର।
ବସ, ଧର ମରଟା ଆଗେ ଧରି ଘଷ।
ତମେ ବସ ହେ।
କଣ ତାର ଘଷିବ ଭଲ ହବନି, ମୋ ନିଅ ନିଶ୍ୱାସ ପଡିବ।
ହଇଲୋ ସଉତୁଣୀ ପିଲା, ତୁ କାହାକୁ ନୂଆ ନିଶ୍ୱାସ ପକଉଛ ଲୋ?
ରାଣ୍ଡ ଝିଅ, ବୋର୍ଡ ଝିଅ ମାଇପ ମତେ ଦିନେ ହେଲେ ଘଇତା ସୁଖ ଦେଇନି। ଏ ବୋର୍ଡ ଝିଅ ମାଇପ ମୋ ଦାନ୍ତ। ଝିଅ ମାଇପ ପୁତ ଖାଇ ରାଣ୍ଡ ଆଣ୍ଟୁଗୁଡି ହଇଲୋ ବାନ୍ଧୁଣି।
ଇଏ କାଳେ ନସିଦ ହଉଛୁ।
ଦେଖଲ ମା ଭଉଣୀ, ଦେଖ, ଦେଖୁ ତ ଏ ରକ୍ତ କ୍ଷୀର ଝିଅର
ଏ ପୁତ ଖାଇ
ଏ ସଉତୁଣୀର ପିଲାର କୁତିଟା ଦେଖୁ ତ, ତମେ ଦେଖୁ ତ, ତା ମାକୁ କହିବ ଗଲେ।
କହିଲ ସବୁବେଳେ ମୁଁ ତାକୁ ଏ ଝିଅ ମାଇପର ସବୁବେଳେ ଦେହକୁ ଟେକି ମୁଁ
କହିବ ଗଲେ। ପିଲା ସବୁବେଳେ ଏକା ମାରିଲା, ଏ ରାଣ୍ଡର ଝିଅ ସବୁବେଳେ ମାରିଲା, ଏ ରକ୍ତ କ୍ଷୀର ଝିଅ ସବୁବେଳେ।
ସୁଖ ଦେଇଛି, ନୁକି ନୁକି ମୁଁ ସେ ଗୁହାଳକୁ ଯାଇକିରି ପାଇଛି ତିନିଟା ପିଲା।
ଆଜି ଛାଡ଼ିବିନି ସଉତୁଣୀ।
ହଁ ଲୋ, ହାତରେ ତୁ ମାରି, ମୁଁ ଗଲେ ଆଇରେ ମାରି ହେଲା ରକ୍ତ।
ଆଉ କାଳେ ନସିଦ ହଉଛୁ ଏଇ ବାଉଡ ଲୋ, ଲୋକ ହସିହେଲ ଏ ରାଣ୍ଡ ହନେ।
ହଇଲୋ ରାଣ୍ଡ, ଏତି ଜଗୁଲା ରାଣ୍ଡ, ତତେ ଡରୁଥିଲି ତ।
କାଳେ ନସିଦ ହଉଛୁ ଇ ମା। ହଉ ଲୋ।
ଏ ବୋ, ଛାଡ ଲୋ, ଛାଡ ଲୋ।
ତତେ କଷ୍ଟ ହବ ଲୋ, ତତେ ବଡ ରୋଗ ହବ। ବଡ ନାନୀକି ନାତ ମାରୁଛୁ ସଉତୁଣୀ ପିଲା, ସଉତୁଣୀ ସବୁବେଳେ ନାତ ମାରିଲା। ହେ ବାପା, ମୁଁ ଆଉ ଯିବିନି ତାଙ୍କ ତମ ଘରେ ବଇଛି, ମୁଁ ଯିବିନି ଆଉ ତାଙ୍କ ଘରକୁ। ନାଇଁ।
ଏ ଏ ଏ।
ଆଉ ମୁଁ ଆଉ ଛାଡ଼ିବିନି।
ହଁ ହଁ।
ହଇଲୋ, ଏ ଏ ଏ ଏ ଏ, ବାଜିବ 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 ବାଜିବ। ଏଇ ଏଇ ଏ ଶୁଣ।
ହଲୋ, ଗାଣ୍ଡରେ କେମିତି ବୋଲୁଥିଲ?
ଏ ପୁତ ଖାଇ ରାଣ୍ଡ ଆଣ୍ଟୁଗୁଡି, ଲାଜ ସରମ ତତେ ଲାଗୁନି? ହଇଲୋ।
ବନ୍ଦ କର। ଏ ଶୁଣ।
କିଏଟା ଶୁଣ? ସବୁବେଳେ ତ ଘରେ କେତେବେଳେ ମତେ ରଖେଇଦେଲନି। ଗୁହାଳକୁ ଚା, ଗୁହାଳକୁ ଚା।
ଏ ଶୁଣୁ।
ଏ ଖଦିଆ ତୋ ଘଇତା ଦେଇଥିଲା କି ମୋର କାତ
ହଁ, ମୋ ଘଇତା ଦେଇଥିଲା।
ହଁ, ହଉ।
5 ମଣ ଘଇତାକୁ ଦେଇକିରି ଘଇତା ରାଇଥିଲୁ, ପିଲା ଭଙ୍ଗେଇଥିଲୁ ପୋତିକି ରାଣ୍ଡ ଚଲଣା।
ଦେଖଲ ମା ଭଉଣୀ, କେମିତି ମୋର ନାଁ ଖରାପ କରୁଛି ଗାଁ ଦାଣ୍ଡରେ।
ଖରାପ ଉଡ଼ିକିରି ଆକାଶରେ ଉଡ଼ିଥିଲ ରାଣ୍ଡ ଆଉ।
ହଉ ଲୋ, ହଉ ହେଲା, ତୋର ଜବରଦସ୍ତି ହେଇଗଲାଣି, ତୁ ଏବେ ଭଲ।
ଓ ଜାଗାକୁ ମୋର ମାରିଦେବେ ତ, ମୋର 4 ମାସ ଚାଲିଛି, ଏ ଜାଗାକୁ ମାରିଦେଲା। ହଁ, ଆଉ କଣ?
ମେଡିକାଲକୁ ଯିବା ଆଉ ଗଲେ।
ଏ ଜାଗାକୁ ନାଇଲେ ମୁଁ ଚାର୍ଜ ଖଟକୁ ଯା, ଖଟରେ ତତେ ବିଷ ଦେଇଦେବି।
ହଉ, ମୁଁ ଘଷିଲାଣି। ଏ ବାପ, ଆ ଖାଇବା ଅଛି। ଆ ହଁ, ଦାନ୍ତ ଘଷିଲାଣି। ହଁ, ଘଷିଲାଣି। ବସ ବସ। ବୋଉ କିଏ କହିଛି?
ତୋ ସହିତ ଖାଇବ, ସାଥିରେ ଖାଇବନି।
ବୋଲେ?
ବୋଉର ମନ ହେଇଛି ଆଜି ତମ ସାଥିରେ ଖାଇବ।
ବୋଲେ, ବୋଉର କଣ ମନ ହେଇଛି?
ବୋଉ ହେଇଛି।
ବୋଲେ?
ହେଇଛି ତ ଆଉ।
ହେଇଛି।
ହେଇଛି ତ ଆଉ।
ବୋଉ ହମ୍ସ ହେଇଛି।
ବାରିଆଡ଼େ ନନ୍ଦ କୁଆ ଧାର ଧାର ପାଣି, ତୁମେ ବେଇକି ବେଇକି ଖାଇଦିଅ ଗୋ ଗୁଣର ମଣି, ତୁମେ ବେଇକି ବେଇକି ଖାଇଦିଅ